Hello my dear students, so ଆଜି ଆମେ ଡିସ୍କସନ୍ କରିବା ନା କ'ଣ କେମିକାଲ କାଇନେଟିକ୍ସର ପାର୍ଟ 4, ଯେଉଁଠିକି ଆମେ ଡିସ୍କସନ୍ କରିବା ନା ଆକ୍ଟିଭେସନ୍ ଏନର୍ଜି, ଦେନ୍ ପଢ଼ିବା ଆରେନିୟସ୍ ଇକ୍ୱେସନ୍, ଦେନ୍ ପଢ଼ିବା ଆମେ କୋଲିଜନ୍ ଥିଓରି। ସୋ ଏତିକି ଟପିକ୍ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ ହେବ। ଏ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ତୁମକୁ କହୁଛି, I ବଟନ୍ରେ ମୁଁ ଏଇ ପାଠର ଆଉ ତିନିଟା ଭିଡ଼ିଓ ବନେଇଛି, ସେଇଟା ତୁମ ଲିଙ୍କ୍ ଅଛି, ଯାଇକି ଆମେ କ'ଣ ପଢ଼ିଛେ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଏଇଟାରେ ଯେତିକି ଜିନିଷ ଅଛି, ଏ ତୁମର କ'ଣ ନା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆସିବ। ମାତ୍ର ଆଗରୁ ଯେତିକି ତୁମ ଅଛି ସେଇଟା ଯଦି ନ ଦେଖିବ, ଏଇ ଜିନିଷ ବୁଝିବାର କିଛି ଆବଶ୍ୟକ ନାହିଁ, ହେଲା। ସୋ ଫାଷ୍ଟ କ'ଣ କର ନା, ଯିଏ ଭିଡ଼ିଓ ଦେଖିବାକୁ ଆସିଛ ନା ଗୋଟିଏ ଭିଡ଼ିଓରେ କେମିକାଲ କାଇନେଟିକ୍ସ ସାରିଦେବି ବୋଲି, ସେଇ ଜିନିଷରେ ବନ୍ଦ କର, ଏଇଠୁ ଭିଡ଼ିଓ ବନ୍ଦ କର, ଆଉ କାହାର ଭିଡ଼ିଓ ଯାଇ ଦେଖ, କିଛି ଅସୁବିଧା ନାହିଁ। ବଟ୍ ତୁମକୁ ଯଦି ପୁରା ପାଠ ଭଲରେ ପଢ଼ିବାର ଅଛି, ମାନେ ତୁମେ କାମ କର, first part 1, part 2 and part 3 ଦେଖ, ତାପରେ ଯାଇ ପାର୍ଟ 4 ଆରମ୍ଭ କରିବ। ଆଉ 5 ମିନିଟ୍ 10 ମିନିଟ୍ରେ ଭିଡ଼ିଓ ହେବନି, ମୋର ବହୁତ ଲମ୍ବା ଭିଡ଼ିଓ ହେଲା, ପାଖାପାଖି 30 ଟୁ 40 ମିନିଟ୍ସ ଭିତରେ ହୋଇଥାଏ, ସେଥିପାଇଁ ତୁମେ ପେସେନ୍ସ ନେଇକି ଦେଖିବାକୁ ପଡ଼ିବ, ହେଲା। ସୋ ଛାଡ଼ ସେ ଜିନିଷ ସବୁ। ସୋ ଫାଷ୍ଟ ଆମେ ପାର୍ଟ 1ରେ ଆମେ କ'ଣ ଦେଖିଥିଲେ ନା ରେଟ୍ ଅଫ୍ ରିଆକ୍ସନ୍ କ'ଣ, ସବୁ ଭିଡ଼ିଓର ହାଇଲାଇଟ୍ ପଏଣ୍ଟ ଯାହା କହୁଛି, ହେଲା। ସୋ ରେଟ୍ ଅଫ୍ ରିଆକ୍ସନ୍ କ'ଣ ଆମେ ଦେଖିଥିଲେ, ନେକ୍ସଟ ଦେଖିଥିଲେ factors affect the rate, then ଦେଖିଥିଲେ ଆମେ ଅର୍ଡ଼ର ଆଣ୍ଡ ମଲିକୁଲାରିଟି, ଦେନ୍ ଦେଖିଥିଲେ ଆମେ zero order and first order, ବୁଝିଲା। ସୋ ଇଏ ଥିଲା ତୁମର, ଇଏ ଥିଲା ପାର୍ଟ 1, ଦେନ୍ ଇଏ ଥିଲା ତୁମର ପାର୍ଟ 2, ଦେନ୍ ଇଏ ଥିଲା ତୁମର ପାର୍ଟ 3। ଆଜି ଆମେ ପାର୍ଟ 4ରେ ଏତିକି ଆମେ ଦେଖିବା, ବୁଝିପାରିଲ। ଆଉ ଗୋଟିଏ ଜିନିଷ ଏଇଠି ମୁଁ କହିବା କଥା କହିନି, ଯେଉଁଟା ହେଲା ତୁମର ସୁଇଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ଯେଉଁଟାକି ଆଜି ଆମେ ଏବେ ଡିସ୍କସନ୍ କରିଦେବା, ହେଲା। ସୋ ଚାଲ ଭିଡ଼ିଓ ଆରମ୍ଭ କରିବା ଆଉ ଲେଟ୍ ନ କରିକିରି। ସୋ ଯଦି ତୁମେ ଏଇ ଜିନିଷ ଦେଖିବାକୁ ଚାହୁଁଛ, I ବଟନ୍ରେ ଲିଙ୍କ୍ ଅଛି, I ବଟନ୍କୁ କ୍ଲିକ୍ କର, କ୍ଲିକ୍ କରି ତୁମେ କ'ଣ କର, ଭିଡ଼ିଓ ତିନିଟା ଦେଖ, ତାପରେ ଯାଇକିରି ଆଜିର ଏଇ ଭିଡ଼ିଓକୁ ଦେଖିବ, ହେଲା। ଆଉ ନହେଲେ ନାହିଁ ବି ତୁମେ ଯଦି I ବଟନ୍ରେ ପାଉନ, ମାନେ ତୁମେ କ'ଣ କର ନା, ମୋ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ଅଛି କେମିକାଲ କାଇନେଟିକ୍ସ ବୋଲି ଲେଖା ହେଇଛି ଫର୍ କ୍ଲାସ୍ 12 ଷ୍ଟୁଡେଣ୍ଟ, ସେଇଠି ଦେଖ। ଦେଖିଲା ପରେ ଭିଡ଼ିଓ ଦେଖ। ଭିଡ଼ିଓଟା ଦେଖିବା ତୁମ କାହିଁକି ମୁଁ କହୁଛି ନା, ଫାଷ୍ଟ ହେଲା ମୁଁ ତୁମମାନଙ୍କୁ ଏଇଟା ଦେଖିଲେ କିଛି ବି ପଇସା ପଡ଼ିବନି, ଓନ୍ଲି ତୁମର ସମୟ ଟିକେ ଯିବ। ସୋ ଦେଖ, ଏବେ ମାନେ ଏବେ ରହିଲା ଆଉ ସବୁ ଏକ୍ଜାମ୍ ପାଇଁ 2 ମନ୍ଥ, ବୁଝିପାରିଲ। ସୋ 2 କି 3 ମନ୍ଥ ରହିଲା। ସୋ ତୁମମାନେ କ'ଣ କରୁଛ ନା, 2 ମନ୍ଥ ଅଛି, ଏବେ ଭିଡ଼ିଓ ଦେଖିକିରି ଜଷ୍ଟ ଖାଲି ହାଇଲାଇଟ୍ ଦେଖିଦେଇକି ପଳେଇବି, ସ୍କିପ୍ କରି କରି ପଳେଇବି। ସୋ ସେମିତି କରନି। କ'ଣ କର ନା, ଗୋଟିଏ ଭିଡ଼ିଓକୁ ବାରମ୍ବାର 2ରୁ 3 ଥର ଲେଖେ ଦେଖିଦିଅ, ତୁମେ ଆଉ ପଢ଼ିବା ବି ଆବଶ୍ୟକ ନାହିଁ। ଯେତିକି ଜିନିଷ ଆମେ ପଢ଼ଉଛୁ ସେତିକି ଜିନିଷ ତୁମେ ଭଲ ଭାବେ ଦେଖ, ତାକୁ ନୋଟ୍ ଡାଉନ୍ କର, ଆଉ ସେଇଟା ପଢ଼ିବା ଦରକାର ନାହିଁ। ଆପେ ଆପେ ତୁମର ଥିଓରିଟିକାଲି କ୍ଲିୟର ହେଇଯିବ। ସୋ ପ୍ରୋବ୍ଲେମ୍ ହିଁ ତୁମେ ବାକି ରହିଲା କରିବା କଥା, ଥିଓରିଟିକାଲି ତୁମର କ'ଣ ହେବ ନା କ୍ଲିୟର ହେଇଯିବ, ହେଲା। ସୋ ଛାଡ଼ ସେ ଜିନିଷ ସବୁ, ଚାଲ ନେକ୍ସଟ ଆମେ ଆରମ୍ଭ କରିବା। ସୋ ଫାଷ୍ଟ ଟପିକ୍ ହେଲା ଆମର ନା, ହେଡ଼ିଙ୍ଗ ଲଗ ମୋ ସହିତ ସମସ୍ତେ ଖାତାରେ ନା, ସୁଇଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ହେଲା। ସୋ ସୁଇଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେଲା। ସୋ ଏଇ ଜିନିଷର ଟପ୍, ଏଇ ହେଡ଼ିଙ୍ଗ ଯେଉଁ ଦିଆହେଇଛି ସୁଇଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ର ଅର୍ଥ ଫାଷ୍ଟ ବୁଝ। ସୋ ଏଇ ରିଆକ୍ସନ୍ଟା ତୁମକୁ କ'ଣ ଦିଶୁଛି ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଭଳି ଦିଶୁଛି, ବଟ୍ ଇଏ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ନାହିଁ। ଏତିକି ଜାଣ କ'ଣ ନା ଏ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଭଳି ଦିଶୁଛି, ବଟ୍ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ନାହିଁ। ହେଲେ କ'ଣ ସାର୍ ଦେଖ ଭଲ ଭାବେ, according to molecularity of a reaction, what is molecularity of reaction? ଗୋଟେ ରିଆକ୍ସନ୍ ହେବାକୁ କେତେଟା ମଲିକ୍ୟୁଲ୍ କୋଲିଜନ୍ ହେଉଛନ୍ତି ସାଇମଲ୍ଟାନିୟସଲି, କେତେଟା ମଲିକ୍ୟୁଲ୍ କୋଲିଜନ୍ ହେଉଛନ୍ତି, ସେଇଟା ତୁମର ମଲିକୁଲାରିଟି ଅଫ୍ ରିଆକ୍ସନ୍। ମନେକର ଗୋଟେ ମୁଁ କହିଲି ଯେ second bimolecular reaction, so ତାର ମଲିକୁଲାରିଟି 2, ତା ମିନ୍ସ ସାଙ୍ଗରେ କ'ଣ ହେଇଛି ନା ଦୁଇଟା ମଲିକ୍ୟୁଲ୍ ଆସିକିରି କ'ଣ ହେଉଛନ୍ତି, ବମ୍ବାର୍ଡ଼ମେଣ୍ଟ ହେଉଛନ୍ତି ବା କୋଲାଇଡ୍ ହେଉଛନ୍ତି, ହେଲେ ଯାଇକି ତୁମର କ'ଣ ହେଉଛି ନା ଗୋଟେ ଆଉ ଗୋଟେ ତୁମର ମଲିକ୍ୟୁଲ୍ ଫର୍ମେସନ୍ ହେଉଛି ପ୍ରଡ଼କ୍ଟ। ଏଇଟା ତୁମର ଥିଲା ରିଆକ୍ଟାଣ୍ଟ, ଦୁଇ ପ୍ରକାର ରିଆକ୍ଟାଣ୍ଟ ମିଶିଲେ ଗୋଟେ ପ୍ରକାର ପ୍ରଡ଼କ୍ଟ ତୁମର ଦେଉଛନ୍ତି। ସୋ ଏଇ ଥିଲା ତୁମର ବାଇ ମଲିକୁଲାର ରିଆକ୍ସନ୍, ହେଲା। ସୋ ଆର ମଲିକୁଲାରିଟି ହେଲା 2। ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କହିଲେ କ'ଣ? ଫାଷ୍ଟ ଅର୍ଡ଼ର ମାନେ ନା କ'ଣ, R directly proportional K into A ର ପାୱାର ଏକ୍ସ।
ସୋ ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିବ ନା 1 ହେଇଥିବ। କେତେ ହେଇଥିବ? ଏକ୍ସର ଭ୍ୟାଲ୍ୟୁ 1 ହେଇଥିବ। ଏକ୍ସର ଭ୍ୟାଲ୍ୟୁ ଯଦି ତୁମର କ'ଣ ହେଇଛି ନା 1 ହେଇଛି କହିଲେ ତାକୁ ଆମେ କ'ଣ କହିବା ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କହିବା, ହେଲା। ସୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ର ଅର୍ଥ ହେଲା ଯେ the rate of the reaction is depends upon the first order of the concentration of the ବା first exponential power of the concentration of the reactant. ରିଆକ୍ଟାଣ୍ଟର first power ଉପରେ ଡିପେଣ୍ଡ କରୁଛି। ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିବାକୁ ପଡ଼ିବ? 1 ହେଇଥିଲେ ତାକୁ ଆମେ କହିବା କ'ଣ ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ବୁଝିଲା? ସୋ ସୁଡୋ ଫାଷ୍ଟ ଅର୍ଡ଼ର reaction କ'ଣ କହୁଛି ନା ଏଇ ଯେଉଁ ରିଆକ୍ସନ୍ ତୁମର କ'ଣ ହେଇଥିବ, ଅର୍ଡ଼ର ଅଫ୍ ରିଆକ୍ସନ୍ ଯେଉଁ ଥିବ, ଅର୍ଡ଼ର ଅଫ୍ ରିଆକ୍ସନ୍ଟା କ'ଣ ହେଇଥିବ? ସେକେଣ୍ଡ ଅର୍ଡ଼ର ହେଇଥିବ, ସରି, ଫାଷ୍ଟ ଅର୍ଡ଼ର ହେଇଥିବ। ଏଣ୍ଡ ମଲିକୁଲାରିଟି ଯେଉଁ ଥିଲା ସିଏ ତୁମର କ'ଣ ହେଇଥିବ ନା ସେକେଣ୍ଡ ମଲିକୁଲାରିଟି ହେଇଥିବ ବା ବାଇ ମଲିକୁଲାର ରିଆକ୍ସନ୍ ହେଇଥିବ। ଏମିତି କ'ଣ ସମ୍ଭବ କି? ହଁ, ସମ୍ଭବ। ଦେଖ, ଗୋଟେ ଭଲ ଭାବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତୁମେ ବୁଝିବ। ଏକ୍ଜାମ୍ପଲ୍ ନେଲେ ନା ମୁଁ ତୁମକୁ କ'ଣ କହିଲି, ଯେଉଁ ରିଆକ୍ସନ୍ର ଫାଷ୍ଟ ଅର୍ଡ଼ର 1 ହେଇଥିବାକୁ ପଡ଼ିବ, ମଲିକୁଲାରିଟି 2 ହେଇଥିବାକୁ ପଡ଼ିବ, ତାକୁ ଆମେ କ'ଣ କହିବା ନା ସୁଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କହିବା ବୋଲି ଏଠି ତୁମକୁ କହିଲି। ସୋ ଦେଖ, ଭଲ ଭାବେ ଧ୍ୟାନ ଦିଅ। ଗୋଟେ ରିଆକ୍ସନ୍ ନେଉଛେ ଆମେ hydrolysis of ester, hydrolysis of ester ବା ester hydrolysis, R C double bond O OR plus H2O reversible sign R C double bond O OH plus ROH. So ଇଏ ଥିଲା ତୁମର କ'ଣ ନା ଇଏ ଥିଲା ଇଷ୍ଟର, ଇଏ କ'ଣ ତୁମର ନା ୱାଟର, ଇଏ ତୁମର କ'ଣ ନା ଏସିଡ୍, ଇଏ ତୁମର କ'ଣ ନା ଆଲକୋହଲ। ବୁଝିଲା ଏତିକି ଜିନିଷ? ଦେଖ, ଇଷ୍ଟରଟା କ'ଣ ହେଉଛି? ୱାଟର ସହିତ ମିଶିକିରି ଏସିଡ୍ ଆଉ ଆଲକୋହଲ ଫର୍ମେସନ୍ କରୁଛି। ସୋ ମନେକର ଧ୍ୟାନ ଦିଅ, ଇଷ୍ଟର ମୋ ପାଖରେ କେତେଟା ଥିଲା ନା 10ଟା ଥିଲା। କେତେଟା ଇଷ୍ଟର ଥିଲା? 10ଟା ଥିଲା। ୱାଟର କଥା ପରେ ଆମେ ଧ୍ୟାନ ଦେବା। ଏପଟେ ଯେଉଁ ଏସିଡ୍ ଆଉ ଆଲକୋହଲ ହେଇଥିବ, ଦୁଇ ଜଣ ଯାକ ମିଶିକି କେତେଟା ହେଉଛନ୍ତି ନା 20ଟା ହେଉଛନ୍ତି, ବା ଇଏ 10ଟା ଫର୍ମେସନ୍ ହେଇଛି, ଇଏ ବି 10ଟା ଫର୍ମେସନ୍ ହେଇଛି। ବୁଝିପାରିଲ? ଯେତେଟା ଇଷ୍ଟର ଥିଲେ ସେତେଟା ଆଲକୋହଲ, ସେତେଟା ଏସିଡ୍ ଫର୍ମେସନ୍ ହେଲେ। ମୁଁ କ'ଣ କଲି? ୱାଟର ନେଇଛି, 1000 ନମ୍ବର ଅଫ୍ ୱାଟର ନେଇଛି। କେତେଟା ନେଇଛି? 1000 ନମ୍ବର ଅଫ୍ ୱାଟର ନେଇଛି। After the completion of the reaction, ଯେତେବେଳେ ରିଆକ୍ସନ୍ଟା କମ୍ପ୍ଲିଟ୍ ହେଇଗଲା, 10ଟା ଇଷ୍ଟର, 10ଟା ଏସିଡ୍, 10ଟା ଆଲକୋହଲରେ କନଭର୍ଟ ହେଇଗଲା। ଏଇଠୁ କେତେଟା ୱାଟର ସରିଥିବ? ଏଇଠୁ ବି 10ଟା ସରିଥିବ। ସୋ ବାକି କେତେ ରହିଲା? ମାଇନସ୍ କରିଦେଲେ ଆମର ବାକି ରହିଲା 990, 990ଟା ୱାଟର ଆହୁରି ବାକି ଅଛି। ସୋ ଦେଖିବାକୁ ଗଲେ ଯେଉଁ ଆମର ଥିଲା ଫାଷ୍ଟ ଇନିସିଆଲ୍ କନସେନ୍ଟ୍ରେସନ୍ 1000, ସରିଛି କେତେ ନା 10 ସରିଛି। ସୋ ରହିଛି କେତେ ନା 990। ସୋ ଇଏ ନିୟରଲି ଇକ୍ୱାଲ୍ ଟୁ 1000। ସୋ ଆର କନସେନ୍ଟ୍ରେସନ୍ କ'ଣ ଚେଞ୍ଜ ହେଇଛି କି? ଚେଞ୍ଜ ହେଇନି। ଯଦି ମୁଁ ଏଇଟା କ'ଣ 1000 ନ ନେଇକି 10,000 ନେଇଥାନ୍ତି, ଏଇଠି ବି ତୁମର କ'ଣ ହେଇଥାନ୍ତା? ବଳକା ରହିଥାନ୍ତା କେତେ ନା ପାଖାପାଖି 900, 9990, ଏତିକି ବଳକା ରହିଥାନ୍ତା। ଏତିକି ଇଏ ପୁରା ନିୟରଲି ଇକ୍ୱାଲ୍ ଆସିଥାନ୍ତା, ହଁ ନାଇଁ? ସୋ କନସେନ୍ଟ୍ରେସନ୍ କିଛି ବି ଚେଞ୍ଜ ହେଉନି। ସୋ ନେଗ୍ଲେଜିବୁଲ୍ ଲସ୍ ହେଉଛି। ସୋ ନେଗ୍ଲେଜିବୁଲ୍ ଲସ୍ ମାନେ ଲସ୍ ହେଇନି ବୋଲି ଚଳେ। ସୋ ଏଇଠି ମୁଁ ଲେଖିପାରିବି ରିଆକ୍ସନ୍ ପାଇଁ ରେଟ୍। ସୋ ଏ ରିଆକ୍ସନ୍ ହାଇଡ୍ରୋଲାଇସିସ୍ ପାଇଁ R is directly proportional ଏର ପାୱାର, ଏ ମାନେ ଇଷ୍ଟର, RCOOR ର ପାୱାର 1, ୱାଟରର ପାୱାର 0, ଏଇଟା ଲେଖିପାରିବି ନା? Or that equal to R equal to K into RCOOR dash H2O ର ପାୱାର, R ର ପାୱାର 1, H2O ର ପାୱାର 0। ସୋ H2O ର ପାୱାର 0 ମାନେ 1 ହେଇଗଲା। ସୋ ରହିଲା କ'ଣ? R is equal to K into RCOOR dash ର ପାୱାର 1। ସୋ ଏଇଠି ତୁମର ଦେଖ, ଏଇଟା ହେଲା ରିଆକ୍ଟାଣ୍ଟ, ରିଆକ୍ଟାଣ୍ଟର ପାୱାର 1 ଅଛି। ସୋ ଇଏ ତୁମର କ'ଣ ନା ଫାଷ୍ଟ ଅର୍ଡ଼ର। ବଟ୍ ରିଆକ୍ସନ୍ ଯଦି ଆମେ ୱାଟରକୁ ନେବାନି ଏକା, ଯଦି ୱାଟରକୁ ନେବାନି, ସୋ ରିଆକ୍ସନ୍ ହେବ କି? ହେବନି। ମାତ୍ର ୱାଟରକୁ ଆମେ ନେଲେ, ଯେହେତୁ ଏଇଠି ତୁମେ ୱାଟରକୁ ନେଇଛ, ୱାଟରର କନସେନ୍ଟ୍ରେସନ୍ କ'ଣ ନା there is no change of concentration of water, hence we take the power is 0. ଆମେ କ'ଣ କଲେ? ଜିରୋ ନେଇଗଲେ। କାର ପାୱାରକୁ? ୱାଟର ପାୱାର। ସୋ ୱାଟରର ପାୱାର ଯେତେବେଳେ ଜିରୋ ନେଇଗଲେ, ଆମର ଓନ୍ଲି ଆ ଉପରେ ହିଁ ରେଟ୍ ଅଫ୍ ରିଆକ୍ସନ୍ ଡିପେଣ୍ଡ କଲା। ଯେତେବେଳେ ଓନ୍ଲି ଆ ଉପରେ ରେଟ୍ ଅଫ୍ ରିଆକ୍ସନ୍ ଡିପେଣ୍ଡ କଲା, ସୋ ଇଏ ତୁମର କ'ଣ ହେଲା? ଗୋଟେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେଲା, ବୁଝିପାରୁଛ? ସୋ ବଟ୍ ଇଏ ପିଓର କ'ଣ ଫାଷ୍ଟ ଅର୍ଡ଼ର କି? ସୋ ଇଏ ତୁମର କ'ଣ ନା ମଲିକୁଲାରିଟି ଅଛି 2 ଆଣ୍ଡ ଅର୍ଡ଼ର ହେଲା 1। ସୋ ଆକୁ ଆମେ କହିଲେ କ'ଣ ନା ସୁଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ବୁଝିଲା? ସୋ ଏ ତୁମକୁ ପ୍ରାୟତଃ 2 ମାର୍କ କ୍ୱେଶ୍ଚିନ୍ରେ ଆସିବ। ସୋ ଏକ୍ଜାମ୍ପଲ୍ ମନେ ରଖ, ହାଇଡ୍ରୋଲିସିସ୍ ଅଫ୍ ଇଷ୍ଟର। ଆଉ ଗୋଟେ ଅଛି rotation of cane sugar, rotation of cane sugar ହେଲା। ସୋ କେନ୍ ସୁଗର ରୋଟେଟ୍ କରିବ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରାଇଟ୍ ସାଇଡ଼୍, ସେଇଟା ଛାଡ଼। ତୁମର ଏଇ ଦୁଇଟାର ତ ଏକ୍ଜାମ୍ପଲ୍ ମନେ ରଖ, ଆଉ ଏକ୍ସପ୍ଲେନ୍ ଏଇ ଏକ୍ଜାମ୍ପଲ୍ର ଏକ୍ସପ୍ଲେନ୍ ମନେ ରଖ, ଯେଉଁଟା ତୁମକୁ ବୁଝିବାକୁ ସହଜ ହେଉଛି, ହେଲା। ସୋ ଭଲ ଭାବେ ବୁଝିଲ, ୱାଟରର କନସେନ୍ଟ୍ରେସନ୍ ଅଛି, ବଟ୍ ଯେତେ ଏତେ ହାଇ ଆମାଉଣ୍ଟର କନସେନ୍ଟ୍ରେସନ୍ ଥିଲା ଯେ ତେଣୁ ଯେତିକି ସରିଲେ ବି ସେ କ'ଣ ବହୁତ ନେଗ୍ଲିଜିବୁଲ୍ ସରୁଛି, ହେଲା। ସୋ ସେଥିପାଇଁ ତାର ଆମେ କନସେନ୍ଟ୍ରେସନ୍ର ପାୱାରକୁ ଜିରୋ ନେଇଗଲେ, ମାନେ ସରିବା ଯାହା ନ ସରିବା ତାହା ବୋଲି ଆମେ ଜିରୋ ନେଇଗଲେ। ଜିରୋ ନେଇଯିବାର ଆର ପାୱାର ଯେତେବେଳେ ଜିରୋ ହେଲା, ୟାର ଭ୍ୟାଲ୍ୟୁ ହେଲା ୱାନ୍। ଓନ୍ଲି ଡିପେଣ୍ଡ କଲା ଇଷ୍ଟରର ପାୱାର ଉପରେ। ଇଷ୍ଟରର ପାୱାର କେତେ ନା ୱାନ୍। ଯେହେତୁ ଇଷ୍ଟରର ପାୱାର ୱାନ୍, ଇଏ ହେଲା ତୁମର ଫାଷ୍ଟ ଅର୍ଡ଼ର, ବୁଝିଲା? ସୋ ନୋଟ୍ ଡାଉନ୍ କରିଦିଅ ଏତିକି। ନେକ୍ସଟ ଆମେ ଯିବା ଆରେନିୟସ୍ ଇକ୍ୱେସନ୍ ଆଡ଼େ, ହେଲା। ସୋ ଷ୍ଟୁଡେଣ୍ଟସ୍, ଏବେ ହେଡ଼ିଂ ଲଗ ନା କ'ଣ? Activation energy. ଭଲ ଭାବେ ଧ୍ୟାନ ଦିଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। 2 ମାର୍କସ୍ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ରେ ଆସେ। ସୋ ଆକୁ ଆମେ କେମିତି ଲେଖେ ନା ଇ ସବସ୍କ୍ରିପ୍ଟ ଏ, ହେଲା। ସୋ ଇଏ ହେଲା activation energy. So what is activation energy? So activation energy ହେଲା ନା the extra energy required to convert the reactant to product, ହେଲା। So the extra minimum energy ବି ତୁମେ କହିପାରିବ। ଆମେ କିଛି ଗୋଟେ ଦେଖ, ଗୋଟେ ରିଆକ୍ସନ୍ ହେଉଛି, ମନେକର ଗୋଟେ ଧରିନିଅ ଗୋଟେ ରିଆକ୍ସନ୍ ହେଉଛି କ'ଣ ନା ତୁମେ ଭାତ ରାନ୍ଧିବାକୁ ଯାଇଛ। ସୋ ଭାତ ରାନ୍ଧିବା ସମୟରେ ତୁମେ ଚାଉଳ ନେଲ, ପାଣି ନେଲ, ଗୋଟେ ହାଣ୍ଡିରେ ପକାଇଦେଲ, ଭାତ ହେଇଯିବ କି? ହେବନି। ସୋ ତାକୁ କ'ଣ କରିବାକୁ ତୁମେ ଟେମ୍ପରେଚର୍ ଦେବାକୁ ପଡ଼ୁଛି, ଏକ୍ସଟ୍ରା ଏନର୍ଜି ଦେବାକୁ ପଡ଼ୁଛି, ବୁଝିପାରୁଛ? ସୋ ସେ ଯେଉଁ ଏକ୍ସଟ୍ରା ଏନର୍ଜି ଦେଲ କ'ଣ ନା ଚାଉଳରୁ ଭାତରେ କନଭର୍ଟ ହେବା ପାଇଁ ସେତିକି ଯେଉଁ ମିନିମମ୍ ଆମାଉଣ୍ଟର ଏନର୍ଜି ଦେଲ, ତାକୁ ଆମେ କ'ଣ କରୁଛେ? ଦେଖ, ହଉ ହଉ କ'ଣ ଆମେ କାଟି ଦେଉଛେ କି ଆମେ ଖାଇ ଦେଉଛେ କି ନାହିଁ? ସିଏ ଆଉଥରେ ତାକୁ ଥଣ୍ଡା ହେବାକୁ ଛାଡ଼ୁଛେ। ସୋ ସିଏ ଆଉଥରେ କ'ଣ କରୁଛି? ଏନର୍ଜି ଲସ୍ କରୁଛି। ସୋ ସିଏ ଏନର୍ଜିଟା ନେଉଛି, ଆଉଥରେ ଦେଇ ଦେଉଛି, ବୁଝିପାରିଲ? ସୋ ସେଥିପାଇଁ ତୁମେ ଧ୍ୟାନ ଦିଅନି ଯେ ସେ ଏନର୍ଜି କାହିଁକି ଆମେ ଦେଲେ, ସେ ଏନର୍ଜି ସେଇଟା ପରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ହେଲା କ'ଣ ନା ଯେଉଁ ଆମେ ଏନର୍ଜି ଦେଉଛେ, ଯେତିକି ଆମାଉଣ୍ଟର ଏକ୍ସଟ୍ରା ଏନର୍ଜି ଦେଉଛେ, ତାକୁ ଆମେ ଆକ୍ଟିଭେସନ୍। ସୋ ଗ୍ରାଫିକାଲି ଗଲେ ତୁମେ ବୁଝିଯିବ ନା ଯେତେବେଳେ କ'ଣ ଅଛି, ଏଇଟା ଆମର ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଅଛି। ସୋ ଏଇଟା ତୁମର କ'ଣ କର, ଇଏ ହେଲା ତୁମର ଏନର୍ଜି। ଭଲ ଧ୍ୟାନ ଦିଅ, ଇଏ ତୁମର କ'ଣ ଅଛି? ଏନର୍ଜି ଲାଇନ୍ଟା। ସୋ ତୁମର ଏପଟେ ପ୍ରୋସିଡ୍ ଅଫ୍ ରିଆକ୍ସନ୍, ରିଆକ୍ସନ୍ ଏପଟେ ପ୍ରୋସିଡ୍ ହେଇଯାଉଛି, ହେଲା। ସୋ ରିଆକ୍ସନ୍ ହେଇଯାଉଛି। ସୋ ଫାଷ୍ଟରେ ତୁମର କ'ଣ ଥିଲା ନା ଏଇଠି ତୁମର କ'ଣ ଥିଲା? ରିଆକ୍ଟାଣ୍ଟ ଥିଲା। ସୋ ଏଇଠି ଲେଖୁଛି ମୁଁ ରିଆକ୍ଟାଣ୍ଟ। ଭଲ ଭାବେ ବୁଝିବାକୁ ଟ୍ରାଏ କର। ଏଇଟା ରିଆକ୍ଟାଣ୍ଟ ଥିଲା। ସୋ ରିଆକ୍ଟାଣ୍ଟର ଏନର୍ଜି କେତିକି ଥିଲା ନା ଏତିକି ଆମାଉଣ୍ଟ ଥିଲା। ସୋ ମୁଁ ଏଇଠି ଲେଖିଦେଉଛି ER, ବୁଝିଲା? ସୋ ଯେଉଁ ରିଆକ୍ସନ୍ ହେଉଛି, ସେ ରିଆକ୍ସନ୍ ହେବା ପାଇଁ ଆମକୁ ମିନିମମ୍ ଏତିକି ଏନର୍ଜି ଦରକାର। ଏତିକି ଏନର୍ଜି ହେଲେ ହିଁ ଆମର ରିଆକ୍ସନ୍ ହେବ, ବୁଝିପାରୁଛ? ସୋ ଏଇ ଯେଉଁ ଲିମିଟକୁ ଆମେ କହୁଛେ ନା ଥ୍ରେସୋଲ୍ଡ ଏନର୍ଜି, ହେଲା। ସୋ ଆକୁ ଆମେ କେମିତି ଲେଖିବା ନା ETH ଦ୍ୱାରା ଡିନୋଟ୍ କରିବା। କ'ଣ ବୁଝିଲ? ସୋ ଫାଷ୍ଟ ହେଲା ତୁମର କ'ଣ? ଥ୍ରେସୋଲ୍ଡ ଏନର୍ଜି। କ'ଣ ଥ୍ରେସୋଲ୍ଡ ଏନର୍ଜି ହେଲା? The minimum amount of energy required to bring out a chemical reaction. ଗୋଟେ କେମିକାଲ ରିଆକ୍ସନ୍ ହେବାକୁ ଏତିକି ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର। ଆଠୁ ଟିକିଏ ବି କମିଲେ ରିଆକ୍ସନ୍ ହେବନି, ବୁଝିଲା? So the minimum amount of energy required to bring out a chemical reaction is known as a threshold energy. So ଦେଖ, ଥ୍ରେସୋଲ୍ଡ ଏନର୍ଜି ରହିଲା ଏଇଠି, ରିଆକ୍ଟାଣ୍ଟ ଅଛି ଏଇଠି। ସୋ ସିଏ କ'ଣ କରିବାକୁ ପଡ଼ିବ? ଏଇ ଜାଗାକୁ ଆସିଲେ ହିଁ ରିଆକ୍ସନ୍ ହେବ, ହେଲା। ସୋ ସିଏ କ'ଣ କରିବାକୁ ପଡ଼ିବ? ତାକୁ ଆମେ କ'ଣ କଲେ ନା ଏକ୍ସଟ୍ରା ଏନର୍ଜି ଦେଲେ, ଏତିକି ଏକ୍ସଟ୍ରା ଏନର୍ଜି ଦେଲେ। ସୋ ଇଏ ହେଲା ତୁମର EA, ଯେଉଁଟାକୁ ଆମେ କହୁଛେ କ'ଣ ନା ଆକ୍ଟିଭେସନ୍ ଏନର୍ଜି, ହେଲା। ଇଏ ଦେଲେ, ଇଏ ଦେବାରୁ ଏଇଠିକି ହେଲା। ଏଇଠିକି ଯେତେବେଳେ ଆଇଲା, ଦେଖ ଭଲ ମୁଁ ଡ୍ର କରୁଛି, ଏଇଠୁ ଏଇଠି ପହଞ୍ଚିଗଲା। ଏଇଠି ପହଞ୍ଚିଲା ପରେ ସେ ଆଉଥରେ ଏନର୍ଜି ଲସ୍ କରିବ। ସୋ ଏନର୍ଜି ଲସ୍ କଲେ, ସୋ ଏଠି ଦୁଇ ପ୍ରକାର କେସ୍ ହେଇପାରିବ। ସୋ ଏନର୍ଜି ଲସ୍ ଛାଡ଼, ଯାହା ପରେ ଦେଖିବା କେସ୍ ଯାକ। ସୋ ଏନର୍ଜି ଲସ୍ କରି ଏଇଠିକି ଆଇଲା। ସୋ ଏଇଠି ତୁମର ଫର୍ମେସନ୍ ହେଲା ନା ପ୍ରଡ଼କ୍ଟ, ବୁଝିଲା? ସୋ ପ୍ରଡ଼କ୍ଟର ଏନର୍ଜି କେତେ ହେଲା ନା ଏତିକି ହେଲା। ଏତିକି ତୁମର କ'ଣ ଥିଲା ନା ରିଆକ୍ଟାଣ୍ଟର ଏନର୍ଜି। ସୋ ଏତିକି ଏକ୍ସଟ୍ରା ତୁମର ଏନର୍ଜି ହେଲା। ସୋ ଇଏ ତୁମର କ'ଣ? EP, ଯାହାକୁ ଆମେ କହୁଛେ ଏନର୍ଜି ଅଫ୍ ପ୍ରଡ଼କ୍ଟ, ବୁଝିଲା? ସୋ ଏତିକି ଜିନିଷ ତୁମେ ଜାଣିଲ କ'ଣ ନା ରିଆକ୍ଟାଣ୍ଟର ଏନର୍ଜି ଏତିକି ଥିଲା, ତାକୁ ଆମେ କ'ଣ କଲେ ନା ଏକ୍ସଟ୍ରା ଏନର୍ଜି ଏତିକି ଦେଲେ। ସୋ ଇଏ ହେଲା ତୁମର ଆକ୍ଟିଭେସନ୍ ଏନର୍ଜି। ଆକ୍ଟିଭେସନ୍ ଏନର୍ଜି ଦେଲେ ସେ କ'ଣ ହେଲା? ପ୍ରଡ଼କ୍ଟରେ କନଭର୍ଟ ହେଲା। ଆକ୍ଟିଭେସନ୍ ଏନର୍ଜି କେତେ ଦେଲେ ନା ଥ୍ରେସୋଲ୍ଡ ଏନର୍ଜିରେ ପହଞ୍ଚିଲା ପରେ ଆଉ ଆକ୍ଟିଭେସନ୍ ଏନର୍ଜି ଦେଲେନି, ବୁଝିଲା? ଏଇ ଯେଉଁ ତୁମେ ଆକ୍ଟିଭେସନ୍ ଏନର୍ଜି ଦେଲ, ସେ ତୁମର ମେ ବି ହିଟ୍ ହେଇପାରେ, ହେଲା, ହିଟ୍, ଏନ୍ଥାଲପି ବି ହେଇପାରେ। ସୋ ହେଚ୍ ଲେଖିଦିଅ, ଛାଡ଼, ପରେ ଆମେ ଡିସ୍କସନ୍ କରିବା। ଏବେ ଆମର କାମ ହେଲା ଯେ ନା ପ୍ରଡ଼କ୍ଟ ପାଖରେ ଏକ୍ସଟ୍ରା ଏନର୍ଜି ଅଛି ନା କମ୍ ଏନର୍ଜି, ସରି, ଅଧିକ ଏନର୍ଜି ଅଛି ନା କମ୍ ଏନର୍ଜି ଅଛି? ଦେଖ, ରିଆକ୍ଟାଣ୍ଟର ଏନର୍ଜି କେତିକି ଥିଲା ନା ଏତିକି ଥିଲା। ପ୍ରଡ଼କ୍ଟ ପାଖରେ ଏନର୍ଜି କେତିକି ଅଛି? ଏତିକି ଅଛି। ସୋ ଏତିକି ତୁମର କ'ଣ ଅଛି ନା ଏକ୍ସଟ୍ରା ଏନର୍ଜି ଅଛି। ସୋ ଏଇଠି ଇଏ ହେଲା ତୁମର ଡେଲ୍ ହେଚ୍ ହେଲା। ଡେଲ୍ ହେଚ୍ ମାନେ change in enthalpy. So del H କ'ଣ କରିବା? ଡେଲ୍ ହେଚ୍ର ଭ୍ୟାଲ୍ୟୁ ଆମର କେମିତି ବାହାରିବ? ସୋ ଡେଲ୍ ହେଚ୍ ହେଲା ନା enthalpy of the reactant minus enthalpy of the product. ବୁଝିପାରିଲ? So enthalpy of the reactant ଅଛି ଏତିକି, ପ୍ରଡ଼କ୍ଟ ଅଛି ଏତିକି ଯାକ ହେଲା। ସୋ ଇଏ ତୁମର କ'ଣ ହେବ? ମାଇନସ୍ରେ ଆଇବ। ସୋ ଇଏ ତୁମର କ'ଣ ଆଇଲା ନା ନେଗେଟିଭ୍ ଆଇଲା ହେଲା। କ'ଣ ପାଇଁ ନେଗେଟିଭ୍ ଆଇଲା ନା HR is less than HP. ବୁଝିପାରିଲ? ସାନଟାରୁ ବଡ଼ଟା ମାଇନସ୍ କରୁଛି, ସେଥିପାଇଁ ନେଗେଟିଭ୍ ଆଇଲା। ଯଦି ଇଏ ନେଗେଟିଭ୍ ଆଇଲା, ଦେଖ ହିଟ୍ କ'ଣ କରିଛି ଇଏ ନେଇଛି, ଭଲ ଭାବେ ଧ୍ୟାନ ଦିଅ। ହିଟ୍ ଆମର ରିଆକ୍ଟାଣ୍ଟର ଏନର୍ଜି ଏତିକି ଥିଲା, ଆମେ ହିଟ୍ କ'ଣ କରୁଛେ? ଏତିକି ଏକ୍ସଟ୍ରା ହିଟ୍ ଦେଇଛେ। ଏକ୍ସଟ୍ରା ହିଟ୍ ଦେବାରୁ ରିଆକ୍ସନ୍ ହେଲା। ସୋ ଏ ରିଆକ୍ସନ୍କୁ ଯଦି ମୁଁ ଗୋଟେ ଲିନିୟର ଲେଖିକି କହିଲେ, ଥିଓରିଟିକାଲି କ'ଣ ଲେଖି ନା ରିଆକ୍ଟାଣ୍ଟ ଥିଲା, ତାକୁ ମୁଁ କ'ଣ କଲି? ହିଟ୍ ଦେଲି। ହିଟ୍ ଦେବାରୁ ତୁମର କ'ଣ ହେଲା? ପ୍ରଡ଼କ୍ଟ ଫର୍ମେସନ୍ ହେଲା। ସୋ ଭଲ ଭାବେ ଧ୍ୟାନ ଦିଅ ନା ରିଆକ୍ଟାଣ୍ଟକୁ କ'ଣ ଦେଲେ ପ୍ରଡ଼କ୍ଟ ହେଉଛି ନା ହିଟ୍ ଦେଲେ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି। ବୁଝିଲା? ସୋ ରିଆକ୍ଟାଣ୍ଟକୁ ହିଟ୍ ଦେଲେ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି ବା ରିଆକ୍ସନ୍କୁ ଆମେ ହିଟ୍ ଦେଉଛେ। ରିଆକ୍ସନ୍କୁ ଯଦି ହିଟ୍ ଦେଉଛେ, ସେ ରିଆକ୍ସନ୍ଟା କ'ଣ ନା ତୁମର ଏଣ୍ଡୋଥର୍ମିକ୍ ରିଆକ୍ସନ୍। ବୁଝିଲା? ସୋ ଇଏ ତୁମର ଏଣ୍ଡୋଥର୍ମିକ୍ ରିଆକ୍ସନ୍। ବଟ୍ ଏଇ ଗ୍ରାଫଟା ଠିକ୍ ଓଲଟା ବି ହେଇପାରିବ। କ'ଣ ଓଲଟା ହେଇପାରିବ? ଦେଖ ଭଲ ଭାବେ। ସେମ୍ ଏପଟେ ତୁମର ରିଆକ୍ସନ୍ ହେଉଛି, ଏପଟେ ତୁମର କ'ଣ ଅଛି ନା ଏନର୍ଜି ଅଛି, ଏନର୍ଜି ବଢ଼ୁଛି। ସୋ ତୁମର ଏଇଠି ଥିଲା କ'ଣ ନା ରିଆକ୍ଟାଣ୍ଟ। ସୋ ଏ କ'ଣ ER, ଇଏ ତୁମର ଥିଲା ଥ୍ରେସୋଲ୍ଡ ଏନର୍ଜି ଲେଭଲ୍। ଆକୁ ଆମେ ଏକ୍ସଟ୍ରା ଏନର୍ଜି ଦେଲେ କେତିକି? ଏତିକି ଦେବାରୁ ଇଏ ତୁମର କ'ଣ ହେଲା? EA ଦେବାରୁ ବଢ଼ିଲା ଏତିକି, ଆଉ ଏଇଠି ପ୍ରଡ଼କ୍ଟ ଫର୍ମେସନ୍ ହେଲା। ଇଏ ହେଲା ତୁମର ପ୍ରଡ଼କ୍ଟ। ସୋ ଇଏ ହେଲା ତୁମର EP। Show ଏତିକି ତୁମର ଏକ୍ସଟ୍ରା ଏନର୍ଜି ଦେଇଛ। ଏକ୍ସଟ୍ରା ଏନର୍ଜି ଦେଲା ପରେ ତୁମର କ'ଣ ହେଲା? ଆଉ ଥରେ ଏତିକି ଏନର୍ଜି ରିଲିଜ୍ ହେଇଗଲା। ରିଲିଜ୍ ହେଇଗଲା ପରେ ଆଉ ଏକ୍ସଟ୍ରା ଏନର୍ଜି ଏତିକି ରହିଲା। ସୋ ଇଏ ହେଲା ତୁମର ଡେଲ୍ ହେଚ୍। ଏଠି ତୁମର ଡେଲ୍ ହେଚ୍ ଯେତେବେଳେ ଦେଖିବ, del H is equal to କ'ଣ ଆସିବ ନା del H is equal to E H of R minus H of P ହେଲା। So here H of R is less than H of P, sorry, ଭୁଲ କହିଲି, here H of R is greater than. ଦେଖ ଭଲ ଦେଖ, ଅଧିକ ଅଛି। ଏଇଠି ଦେଖ, ରିଆକ୍ଟାଣ୍ଟର ଏନର୍ଜି କ'ଣ ଅଛି? ଏକ୍ସଟ୍ରା ଅଛି। ପ୍ରଡ଼କ୍ଟ ଏନର୍ଜି ତାଠୁ କମ୍ ଅଛି। ସୋ ଏତିକି ତୁମର କ'ଣ ଅଛି ନା ଏକ୍ସଟ୍ରା ଅଛି। ସୋ ଏକ୍ସଟ୍ରା କାହା ପାଖରେ ଅଛି? ରିଆକ୍ଟାଣ୍ଟ ପାଖରେ ଏକ୍ସଟ୍ରା ଅଛି। ଏକ୍ସଟ୍ରା ଥିଲେ ସେ ତୁମର ଗ୍ରେଟର ଦେନ୍। ସୋ ଇଏ ଏଇଠି ତୁମର କ'ଣ ହେଲା? Del H is positive. So ଏଠି ଯଦି ପଜିଟିଭ୍ ଆସୁଛି, ସୋ ଦେଖ ଭଲ ଭାବେ ଏ ରିଆକ୍ସନ୍କୁ ଆମେ କେମିତି ଲେଖିପାରିବା ନା ରିଆକ୍ଟାଣ୍ଟ କ'ଣ କରୁଛି ନା ପ୍ରଡ଼କ୍ଟ ଦେବା ସହିତ ତୁମକୁ କ'ଣ କରୁଛି? ହିଟ୍ ଦେଉଛି। ହିଟ୍ ଏକ୍ସଟ୍ରା ଏତିକି ଦେଉଛି ନା ହେଲା। ସୋ ରିଆକ୍ଟାଣ୍ଟ ପ୍ରଡ଼କ୍ଟ ଦେବା ସହିତ କ'ଣ ଦେଉଛି? ହିଟ୍ ଦେଉଛି। ସୋ ହିଟ୍ ଦେଉଛି ମାନେ ତୁମର ଇଏ ତୁମର କ'ଣ ନା exothermic reaction. 2 mark question, most important 2 mark question. ଦେଖ, ତୁମକୁ ସେ ପଚାରିଥିବ ହେଲା, ତୁମକୁ ସେ ପଚାରିଥିବ ଯେ କ'ଣ ନା ଆକ୍ଟିଭେସନ୍ ଏନର୍ଜି, ଥ୍ରେସୋଲ୍ଡ ଏନର୍ଜି କାହାକୁ କୁହାଯାଏ କହିଲେ ତୁମେ ଡାଇରେକ୍ଟଲି କ'ଣ କହିବ? The extra energy required to attain the threshold energy level to bring out a chemical reaction is known as activation energy. What is threshold energy? Na the minimum energy required to bring out a chemical reaction or the limit or energy limit required to କ'ଣ ନା bring out a chemical reaction or the energy limit required to convert a reactant to product is known as threshold energy. A threshold energy କ'ଣ କୁହାଯାଏ ନା activated complex ମଧ୍ୟ କୁହାଯାଏ, activated complex କୁହାଯାଏ। ଆଉ କ'ଣ କୁହାଯାଏ? ଏନର୍ଜି ବ୍ୟାରିୟର ବି କୁହାଯାଏ। ବୁଝିଲା? ସୋ ଏହାର କେତେ ପ୍ରକାର ନାଁ ଅଛି, ବଟ୍ ମନେ ରଖ ଥ୍ରେସୋଲ୍ଡ ଏନର୍ଜି। ଥ୍ରେସୋଲ୍ଡ ଏନର୍ଜି କାହାକୁ କୁହାଯାଏ କ'ଣ ଜାଣିପାରିଲ? ସୋ ଇଏ ହେଲା ତୁମର କ'ଣ ନା ଏଣ୍ଡୋଥର୍ମିକ୍ ଗ୍ରାଫ। ଇଏ ହେଲା ତୁମର ଏଣ୍ଡୋଥର୍ମିକ୍ ଗ୍ରାଫ, ଇଏ ହେଲା ତୁମର ଥର୍ମିକ୍ ଗ୍ରାଫ, ଏକ୍ସୋଥର୍ମିକ୍ ହେଲା। ସୋ କେମିତି ତୁମେ ଜାଣିବ ଏଣ୍ଡୋଥର୍ମିକ୍ ମାନେ ଗୋଟେ ରିଆକ୍ସନ୍ ପ୍ରଡ଼କ୍ଟର ଏନର୍ଜି ଯଦି ରିଆକ୍ଟାଣ୍ଟରୁ କ'ଣ ଅଛି ଅଧିକ ଅଛି, ସେ ହେଲା ତୁମର ଏଣ୍ଡୋଥର୍ମିକ୍। ଯଦି ପ୍ରଡ଼କ୍ଟର ଏନର୍ଜି ଯଦି କ'ଣ ଅଛି ରିଆକ୍ଟାଣ୍ଟରୁ କମ୍ ଅଛି, ହେଲା ତୁମର ଏକ୍ସୋଥର୍ମିକ୍। ସୋ ଏଇଟା ବି ତୁମର 1 ମାର୍କ କ୍ୱେଶ୍ଚିନ୍। ଗୋଟିଏ ଗ୍ରାଫ ଡ୍ର କରିବାକୁ କହିଥିବ, ସୋ ଇଏ 1 ମାର୍କ ହେଇପାରେ, ଇଏ ବି 1 ମାର୍କ ହେଇପାରେ। ତ କହିଥିବ ଚାରିଟା ଗ୍ରାଫର ଚିତ୍ର ଦେଇଥିବ, ଏ ଭିତରୁ କୋଉଟା ତୁମର ଏକ୍ସୋଥର୍ମିକ୍, କୋଉଟା ତୁମର ଏଣ୍ଡୋଥର୍ମିକ୍, ଏଇଟା ପଚାରିଥିବ। ନେକ୍ସଟ ଆଉ କ'ଣ ଆସିପାରେ? ତୁମର ଡେଲ୍ ହେଚ୍ର ଭ୍ୟାଲ୍ୟୁ କ'ଣ ନେଗେଟିଭ୍ ଆସିଲା କହିଲେ ସିଏ ହେଲା ଏଣ୍ଡୋଥର୍ମିକ୍, ଯଦି ପଜିଟିଭ୍ ଆସିଲା କହିଲେ ସେ ହେଲା ତୁମର କ'ଣ ଏକ୍ସୋଥର୍ମିକ୍।
ହେଲା। ଆଉ କ'ଣ ହେଇପାରେ ଏଇଠୁ କ୍ୱେଶ୍ଚିନ୍? HR ର HP ର greater than value, less than value. HR ଟା ଯଦି ତୁମର କ'ଣ ଅଛି ଲେସ୍ ଦେନ୍ HP, show ହେଲା ତୁମର କ'ଣ ନା ଏଣ୍ଡୋଥର୍ମିକ୍। ଯଦି HR ଟା ତୁମର କ'ଣ ଅଛି ଗ୍ରେଟର ଦେନ୍ HP, show ହେଲା ତୁମର ଏକ୍ସୋଥର୍ମିକ୍। ବୁଝିପାରିଲ? ସୋ ଏତିକି ତୁମେ ଡ୍ର କର। ନେକ୍ସଟ ଆମେ ଦେଖିବା Arrhenius equation. So students, heading ଦିଅ ନା Arrhenius equation. So Arrhenius equation କ'ଣ କହୁଛି ନା ଇଟ୍ ଡେସ୍କ୍ରାଇବ୍, ଭଲ ପଏଣ୍ଟଟା ଲେଖ, it describe the relation between rate constant and temperature. କାହା କାହା ଭିତରେ ନା ରେଟ୍ କନଷ୍ଟାଣ୍ଟ ଆଉ ଟେମ୍ପରେଚର ଭିତରେ। ସୋ ରେଟ୍ କନଷ୍ଟାଣ୍ଟକୁ ଆମେ କ'ଣ କହୁଛେ ନା କେ କହୁଛେ, ଆଉ ଟି ଭିତରେ, କେ ଆଉ ଟି ଭିତରେ କ'ଣ କହୁଛେ? ଗୋଟେ ରିଲେସନ୍ ରଖୁଛି, ରିଲେସନ୍ ଆମକୁ ଦେଖାଉଛି, ଗୋଟେ ଏକ୍ସପ୍ରେସନ୍ ଦେଉଛି। ସୋ କ'ଣ ସେଇ ଏକ୍ସପ୍ରେସନ୍, ଆରେନିୟସ୍ ଏକ୍ସପ୍ରେସନ୍ଟା ହେଲା ନା K is equal to A E ର power minus E A by R T. ଯଦି ଆମେ ଏ କୁ ଯଦି କାଟିଦେବା, ସୋ ଏଠି ତୁମର କ'ଣ ହେଇଯିବ ନା ପ୍ରପୋର୍ସନାଲିଟି ହେଇଯିବ, କେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଇ ର power minus E A by R T ହେଲା। ସୋ ଇଏ ତୁମର ଛାଡ଼, ଯାହା ହେଲା ବି ଏଇଠୁ ହେଲେ ଆମେ କ'ଣ କରୁଛେ ନା ପ୍ରପୋର୍ସନାଲିଟିକୁ ଉଠାଇବା ପାଇଁ ଇକ୍ୱାଲ୍, ପ୍ରପୋର୍ସନାଲିଟି ଉଠେଇକି ଇକ୍ୱାଲ୍ କରିବାକୁ ଆମେ କ'ଣ କରୁଛେ ନା ଏ କରୁଛେ। ସୋ ହ୍ୱେର୍ ତୁମର ଏଇସବୁ ଯାହା କ'ଣ ଯାହା ଲେଖିବା, ହ୍ୱେର୍ କେ is the କ'ଣ ନା କନଷ୍ଟାଣ୍ଟ, କି କନଷ୍ଟାଣ୍ଟ ନା Boltzmann constant. So rate constant, here K is the rate constant, ତୁମେ ଜାଣିଛ ଭଲ ଭାବେ। ଦେନ୍ ଆଉ କ'ଣ ଅଛି? A is the frequency factor. କ'ଣ ଇଏ ତୁମର ଫ୍ରିକ୍ୱେନ୍ସି ଫ୍ୟାକ୍ଟର, ଅର୍ ଆକୁ ଆମେ କ'ଣ କହୁଛେ ନା ଆରେନିୟସ୍ କନଷ୍ଟାଣ୍ଟ ବି କହୁଛେ, ଯେହେତୁ ଆରେନିୟସ୍ ଇକ୍ୱେସନ୍ରେ ୟୁଜ୍ ହେଇଛି, ସୋ ଆକୁ ଆମେ କହୁଛେ ଆରେନିୟସ୍ କନଷ୍ଟାଣ୍ଟ। ବୁଝିଲା? ନେକ୍ସଟ ଆସିଲା ତୁମର କ'ଣ ନା EA, where EA is the activation energy. ଭଲ ବୁଝି ବୁଝି ଲେଖ, ଆକ୍ଟିଭେସନ୍ ଏନର୍ଜି। ତାପରେ ଦେନ୍ ଆସିଲା ତୁମର R is the rate constant. Rate କନଷ୍ଟାଣ୍ଟର value ହେଲା 8.314 joule mole inverse Kelvin inverse ହେଲା। ମନେ ରଖ ଏଇ ଭ୍ୟାଲ୍ୟୁ ଆମେ ଆଗକୁ ୟୁଜ୍ କରିବ ନା ପ୍ରୋବ୍ଲେମ୍ ପାଇଁ ୟୁଜ୍ କରିବ। ସୋ ନେକ୍ସଟ ଆସିଲା ଟି is the temperature ହେଲା। ସୋ ଆମର କ'ଣ ଅଛି ନା କାହା କାହା ଭିତରେ ଟେମ୍ପରେଚର ଆଉ କେ ରେଟ୍ କନଷ୍ଟାଣ୍ଟ ଭିତରେ ତୁମର କ'ଣ ଅଛି ନା ରିଲେସନ୍ ଅଛି ହେଲା। ସୋ ସେଇ ରିଲେସନ୍କୁ ଆମେ ନେଇକରି କ'ଣ କରିବା, ଆମେ ଆର ଡେରିଭେସନ୍ କରିବା। ସୋ ଆମର କ'ଣ ଦେଇଛି, ଏଟାକୁ ଇକ୍ୱେସନ୍ ନମ୍ବର 1 ଦେଇଦିଅ। ଦେନ୍ କ'ଣ କର ନା take log both side, take ln both side. Ln ଯେତେବେଳେ ଆମେ ବୋଥ୍ ସାଇଡ଼୍ ନେବା କ'ଣ ହେବ? Ln K equal to ln A plus ln E ର power minus E A by R T. So ଲନ୍ର property କ'ଣ? ଯାହା ପାୱାରରେ ଥିବ ସେ ଆଗକୁ ପଳେଇ ଆସିବ। ସୋ ଆଗକୁ ପଳେଇ ଆସିଲେ ତୁମର କ'ଣ ହେଉଛି? Ln K equal to ln A minus E A by R T ln E. Ln E ର ଭ୍ୟାଲୁ ହେଲା 1। ସୋ ରହିଲା କେତେ ନା ln K ln A minus E A by R T. ଇଏ ତୁମର ଇକ୍ୱେସନ୍ ନମ୍ବର 2 ଦେଇଦିଅ ହେଲା। ସୋ ତାପରେ ଲନ୍କୁ ଯଦି ଆମେ ଲନ୍ ମାନେ ଲନ୍ ବେସ୍ରେ କେତେ ଅଛି? ଇ ଅଛି। ଲନ୍ ବେସ୍ରେ ଇ କୁ ଆମେ କ'ଣ କରିବା? ଲନ୍ ବେସ୍ 10ରେ କନଭର୍ଟ କରିବା। ହେଲେ କହିଲି ତୁମକୁ କେତେ ମଲ୍ଟିପ୍ଲାଏ କରିବ ନା 2.303 log K equal to 2.303 log A minus EA by RT. Then A 2.303 multiply ସେପଟୁ ଆଣି ହରିଦିଅ। ସୋ ରହିବ କେତେ ନା log K equal to 2.303 by 2.303 log A minus E A by RT into 1 by 2.303. So ଇଏ କଟିଗଲା, ରହିଲା କେତେ ନା log K equal to log A minus EA by 2.303 RT. So equation number 3 ଭଲ ଭାବେ ବୁଝିଲା? ସୋ ଦି ସାଇଡ଼୍ ଯାହା ଲନ୍ ନେଲ, ଲନ୍କୁ ତୁମେ କ'ଣ କଲ? ଲଗ୍ରେ କନଭର୍ଟ କରିଦେଲ, ଏତିକି ରହିଲା। ସୋ ଫର୍ ଏ ରିଆକ୍ସନ୍ ଗୋଟେ ଆମେ ରିଆକ୍ସନ୍ ଗୋଟେ ହେଉଛି, ସେ ରିଆକ୍ସନ୍କୁ ଆମେ କାହା କାହା ଭିତରେ କରୁଛେ ନା temperature and rate constant. So ଯଦି ଡିଫରେଣ୍ଟ ଟେମ୍ପରେଚରରେ ଗୋଟେ ପ୍ରକାର ରିଆକ୍ସନ୍ ହେଉଛି, ଫର୍ ଏ ରିଆକ୍ସନ୍, ଗୋଟେ ରିଆକ୍ସନ୍ ହେଉଛି କ'ଣ ନା ଆର୍ ଗିଭ୍ସ ପ୍ରଡ଼କ୍ଟ ହେଲା। ସୋ ଏ ଯେଉଁ ରିଆକ୍ସନ୍ ହେଲା, ଏଟ୍ T1 ଟେମ୍ପରେଚରରେ ଏ ରିଆକ୍ସନ୍ର ରେଟ୍ କନଷ୍ଟାଣ୍ଟ କେତେ ଥିଲା ନା K1 ଥିଲା। ବୁଝିପାରିଲ? ଏ ରିଆକ୍ସନ୍ର ଟେମ୍ପରେଚର କେତେ ଥିଲା? T1 ଥିଲା ବେଳକୁ K1 ଥିଲା। ଯେତେବେଳେ ମୁଁ ଟେମ୍ପରେଚରଟା ଚେଞ୍ଜ କଲି, T2 କଲି, ଇଏ ତୁମର କ'ଣ ହେଇଗଲା? K2 ହେଇଗଲା। ହେଲା। ସୋ ଫାର୍ଷ୍ଟ ଆମେ T1 ପାଇଁ କାଢ଼ିବା, ତାପରେ T2 ପାଇଁ କାଢ଼ିବା। ସୋ ଫର୍ T1 ପାଇଁ ତୁମର ଇଏ ଇକ୍ୱେସନ୍ଟା କ'ଣ ହେବ? Log K1 log A minus EA by 2.303 R 1 by T1. Similarly, log K2 equal to log A minus EA by 2.303 R 1 by T2. So equation 4, equation 5. So ଆମେ ଜାଣିଲେ K1 ଟା କ'ଣ ନା K2 ଠୁ ଛୋଟ, T1 ଟା କ'ଣ ନା T2 ଠୁ ଛୋଟ, ହେଲା। So T1 is less than T2 and K1 is less than K2. So ଆମେ କ'ଣ କରିବା? ଯେଉଁଟା ବଡ଼ ତାହିଁରୁ ସାନଟାକୁ ମାଇନସ୍ କରିବା। So subtracting the equation 5 from 4, ହେଲା। ସୋ କ'ଣ ହେବ? 5ରୁ ଆମେ କ'ଣ କରିବା? ଇକ୍ୱେସନ୍ 5ରୁ 4କୁ ମାଇନସ୍ କରିବା। ସୋ ରହିବ କ'ଣ? Log K2 minus log K1 equal to log A minus EA by 2.303 R 1 by T2 minus log A minus minus plus EA by 2.303 R 1 by T1. So log A log A cancel ହେଇଗଲା। ଏଇ ଯେଉଁ minus EA by 2.303 R କୁ କ'ଣ କର? କମନ୍ କାଢ଼ିଦିଅ, ହେଲା। ସୋ କମନ୍ କାଢ଼ିଲେ ଇଏ ତୁମର ଦେଖ log A minus log B ଅଛି। ସୋ ଆକୁ ମୁଁ ଲେଖିପାରିବି log K2 by K1 equal to ଏଇଟା ତୁମର କେତେ ରହିବ? EA by 2.303 R କୁ ଯଦି ଆମେ କମନ୍ କାଢ଼ିଦେବା, 1 by T2 minus 1 by T1 ଏତିକି ରହିବ। So equation number 6. So ଯେଉଁ ଇକ୍ୱେସନ୍ ନମ୍ବର 6 ଦେଖୁଛ ନା, ଏଇଟା ତୁମର କ'ଣ କରୁଛି ନା ଡିଫରେଣ୍ଟ ଟେମ୍ପରେଚର ଯେତେବେଳେ ରିଆକ୍ସନ୍ ହେଉଛି, ତୁମର K1 ଆଉ K2ର ଭ୍ୟାଲ୍ୟୁ କେତେ ଚେଞ୍ଜ ହେଉଛି, ତାକୁ ଆମେ ଡେସ୍କ୍ରାଇବ୍ କରୁଛି। ସୋ ଇଏ ହେଲା ତୁମର expression for the Arrhenius equation. କ'ଣ ପାଇଁ ନା calculation of rate constant and calculation of activation energy. ସେ ତୁମକୁ କ'ଣ କରିବ ନା ଟେମ୍ପରେଚର ଦେଇଦେଇଥିବ, ଆକ୍ଟିଭେସନ୍ ଏନର୍ଜି ଦେଇଦେଇଥିବ, K1 K2ର ଭ୍ୟାଲ୍ୟୁ ପଚାରିଥିବ, ହେଲା। ବୁଝିପାରିଲ? ନହେଲେ ନାହିଁ ତୁମର କ'ଣ ହେଇଥିବ ନା K1 K2 ଦେଇଦେଇଥିବ, ଟେମ୍ପରେଚର ଦେଇଦେଇଥିବ, ଆକ୍ଟିଭେସନ୍ ଏନର୍ଜିର ଭ୍ୟାଲ୍ୟୁ ପଚାରିଥିବ, ହେଲା। ସୋ ଏଇଠୁ ତୁମର ପ୍ରାୟ ନ୍ୟୁମେରିକାଲ ଆସିବ। ସୋ ଏବେ ଆମେ ଦେଖିବା ଟିକେ ଗ୍ରାଫ୍ ଆର ଦେଖିବା, ହେଲା। ସୋ ଏପଟ ସାଇଡ଼୍ଟା ଲେଖିଦିଅ, ନେକ୍ସଟ ଆମେ ଲିଭେଇଦେବା। ଇକ୍ୱେସନ୍ ଯାହା ଦରକାର ଥାଉ, ଇକ୍ୱେସନ୍ ଗୋଟେ ଗୋଟେ ଗ୍ରାଫ୍ କରିବା ଆମେ। ସୋ ଦେଖ ଭଲ ଭାବେ ନା, ଫାର୍ଷ୍ଟ ଆମର ଏଇ ଇକ୍ୱେସନ୍କୁ ନିଅ। ଏଇ ଇକ୍ୱେସନ୍ରେ ତୁମେ ଦେଖ ଭଲ ଭାବେ, ଯଦି ଆମେ କ'ଣ କରୁଛେ, ଗ୍ରାଫରେ 1 ବାଇ ଟିକୁ ଏପଟେ ନେଉଛେ, ଏପଟେ ln କେକୁ ଯଦି ନେଉଛେ, ଆମେ ln କେକୁ ଏକ୍ସ ଏକ୍ସିସ୍, ସରି, ୱାଇ ଏକ୍ସିସ୍ ନେଲେ, ଆକୁ ଆମେ କ'ଣ କଲେ? ଏକ୍ସ ଏକ୍ସିସ୍ ନେଲେ। ସୋ ଆମର ଦେଖ ଭଲ ଭାବେ, ଇଏ ତୁମର ହେଲା ୱାଇ, ଇଏ ହେଲା ତୁମର mx, ଇଏ ହେଲା ତୁମର ମାଇନସ୍ mx, ଇଏ ହେଲା ତୁମର ସି। ସୋ ଗୋଟେ କନଷ୍ଟାଣ୍ଟ ଅଛି, ଇଏ ତୁମର ସ୍ଲୋପ୍ ଅଛି ମାଇନସ୍ ଏମ୍, ଏକ୍ସର ଭ୍ୟାଲ୍ୟୁ ହେଲା 1 ବାଇ ଟି, ଆଉ ତୁମର ୱାଇ ଅଛି। ସୋ ଭଲ ଭାବେ ଧ୍ୟାନ ଦିଅ, ତୁମର ୱାଇରେ ତୁମର କ'ଣ ହେଇଛି ନା ଲନ୍ ଏଇଟା ଛେଦ କରୁଛି କେଉଁଠି? ତୁମର ଯେତେବେଳେ ମନେକର ଗୋଟେ କାମ କର, 1 ବାଇ ଟିର ଭ୍ୟାଲ୍ୟୁକୁ ଜିରୋ ନେଇଛ। 1 ବାଇ ଟିର ଭ୍ୟାଲ୍ୟୁ ଯେତେବେଳେ ଜିରୋ ଆଇବ, ln K is equal to ln A ଆଇବ। ସୋ ଲନ୍ ଏଟା ହେଲା ଏଇଟା ତୁମର ଲନ୍ ଏ। ଯେତେବେଳେ 1 ବାଇ ଟିର ଭ୍ୟାଲ୍ୟୁ ଜିରୋ ଥିଲା, ସେ ଟାଇମ୍ରେ ଆର ଭ୍ୟାଲ୍ୟୁ କ'ଣ ଥିଲା? ଲନ୍ ଏ ଥିଲା। ତାପରେ ଗ୍ରାଜୁଆଲି ତୁମର 1 ବାଇ ଟିର ଭ୍ୟାଲ୍ୟୁ ବଢ଼ି ବଢ଼ି ଗଲା, ଲନ୍ କେର ଭ୍ୟାଲ୍ୟୁ କ'ଣ ହେବ? କମି କମି ଆସିବ। ସୋ କାହିଁକିନା ନେଗେଟିଭ୍ ସ୍ଲୋପ୍ ଅଛି, ସେଥିପାଇଁ ଏଇଟା କମି କମି ଆସିଲା। ସୋ ସ୍ଲୋପ୍ is equal to କେତେ? Slope is equal to minus EA by R, ହେଲା। ନେକ୍ସଟ କ'ଣ ରହିଲା ଆଉ? ଏତିକି ରହିଲା। ସୋ ଯଦି ଆମେ ଆଉ ଗୋଟେ ଗ୍ରାଫ୍ କରିବା, କାହାକୁ ନେଇକିରି? ଏଇ ଜିନିଷକୁ ନେଇକିରି। ସୋ ଏଇଟା ତୁମର ଇଏ ବି ୱାଇ, ଇଏ ହେଲା ତୁମର ମାଇନସ୍ mx, ଇଏ ହେଲା ତୁମର ସି, ଏତିକି। ସୋ ଏଇଠି ବି ତୁମର ନେଗେଟିଭ୍ ସ୍ଲୋପ୍ ହେଲା। ଯଦି ନେଗେଟିଭ୍ ସ୍ଲୋପ୍ ଅଛି, ସୋ ଏଇଠି ତୁମେ କାହାକୁ ନେଇଛ? ଲଗ୍ କେକୁ ନେଲ, ଏପଟେ 1 ବାଇ ଟିକୁ ନେଲ। ସୋ ଗ୍ରାଜୁଆଲ୍ ଯେତେବେଳେ ଇଏ ଜିରୋ ଥିଲା, ଆର ଭ୍ୟାଲ୍ୟୁ କେତେ ରହିଲା ନା ଲଗ୍ ଏ ଥିଲା, ହେଲା। ଯେତେବେଳେ ତାପରେ କମି କମି ଆସିଲା, କେତେ ନେଗେଟିଭ୍ ସ୍ଲୋପ୍ କମି କମି ଆସିଲା। So slope is equal to କ'ଣ? Minus EA by 2.303 R।
ଆକୁ ନେଲେ। ଆଉ ଗୋଟେ ଇକ୍ୱେସନ୍ ଯେଉଁ ଆମର ଥିଲା, କ'ଣ ଇକ୍ୱେସନ୍ ଆଇଥିଲା? ମୁଁ ଏଇ ସାଇଡ଼୍ରେ ଲେଖୁଛି। ଇକ୍ୱେସନ୍ଟା ଯେଉଁ ଆମର ହେଇଥିଲା, K is equal to A e ର power minus E A by R T ହେଲା। ସୋ ଏକ୍ସପୋନେନ୍ସିଆଲ ଟର୍ମରେ ଅଛି। ସୋ ଏକ୍ସପୋନେନ୍ସିଆଲ ଟର୍ମରେ ଥିଲାବେଳେ ଯେତେବେଳେ ତୁମର କ'ଣ ହେବ, ଇ ର ପାୱାର ୱାନ୍ ବାଇ, ଯଦି ଆମେ ୱାନ୍ ବାଇ ଟିକୁ କ'ଣ କରିଦେବା, ଜିରୋ ନେଇଯିବା। ୱାନ୍ ବାଇ ଟିକୁ କ'ଣ କଲେ? ଜିରୋ ନେଲେ। ସୋ ଇ ର ପାୱାର ଜିରୋ, ଇ ର power zero is to ଇଏ ଆସିବ one. So K is equal to କେତେ ଆସିବ? ଏ ଆସିବ। ବୁଝୁଛି ନା? ସୋ ଆଉ ଗୋଟେ ଗ୍ରାଫ୍ ଏଠି ମୁଁ କରୁଛି, ଯେଉଁଠି ତୁମର କ'ଣ ଥିବ ନା କେ is କେ ସହିତ କାହାକୁ କରୁଛ ନା ୱାନ୍ ବାଇ ଟିକୁ କରୁଛ। ତିନିଟା ଗ୍ରାଫ୍ କରୁଛି, ଗୋଟେ ଲନ୍ କେ, ଗୋଟେ ଲଗ୍ କେ, ଆଉ ଗୋଟେ ତୁମର ଖାଲି ନର୍ମାଲ୍ କେ। ସୋ ଯେତେବେଳେ ୱାନ୍ ବାଇ ଟିର ଭ୍ୟାଲ୍ୟୁ ଜିରୋ ହେଲା, ଆର ଭ୍ୟାଲ୍ୟୁ କେତେ ହେଲା ନା ଏ ହେଇଥିଲା। ଦେଖ, ଆମେ ୱାନ୍ ବାଇ ଟିର ଭ୍ୟାଲ୍ୟୁ ଜିରୋ ନେଇଗଲେ, ସୋ ଇ ର ପାୱାର ଜିରୋ ହେଇଗଲା, ଏ ର କ'ଣ ହେଲା? କେ is ଗୋଟେ ହେଲା। ନେକ୍ସଟ ତୁମେ କ'ଣ କଲ? ଟିର ଭ୍ୟାଲ୍ୟୁକୁ ବଢ଼େଇ ବଢ଼େଇ ଗଲ। ଟିର ଭ୍ୟାଲ୍ୟୁକୁ ଯେତେ ବଢ଼େଇ ବଢ଼େଇ ଗଲ, ୱାନ୍ ବାଇ ଟିର ଭ୍ୟାଲ୍ୟୁ ସେତେ କମି କମି ଗଲା। ୱାନ୍ ବାଇ ଟିର ଭ୍ୟାଲ୍ୟୁ ଯେତେ କମିଲା, ଇ ର ପାୱାର ବି କ'ଣ ହେଉଛି? ସେତେ ବଢ଼ି ବଢ଼ି ଯାଉଛି। ଇ ର ପାୱାର ନେଗେଟିଭରେ ବଢ଼ି ବଢ଼ି ଯାଉଛି। ନେଗେଟିଭରେ ବଢ଼ି ବଢ଼ି ଯାଉଛି, ଓଭିୟସଲି ସେ କ'ଣ ହେଉଥିବ? କମୁଥିବ। ବଟ୍ ଏକ୍ସପୋନେନ୍ସିଆଲ ଟର୍ମରେ ଯଦି କମୁଛି, ସେ ତୁମର କେମିତି କମିବ ନା କର୍ଭ ଆକାରରେ କମିବ। ବୁଝିଲା? ଏଇ ଟାଇପ୍ର କମିବ ହେଲା। ସୋ ଦେଖ, ତିନି ପ୍ରକାର ଗ୍ରାଫ୍ ହେଇଛି। ଏ ଗ୍ରାଫ୍ ବି ଇମ୍ପୋର୍ଟାଣ୍ଟ ହେଲା। ସୋ ଇମ୍ପୋର୍ଟାଣ୍ଟ ଗ୍ରାଫ୍ ଭଲ ଭାବେ ଧ୍ୟାନ ଦେଇକରି ଡ୍ର କର। ଆଇରୁ ତୁମର ମୋଷ୍ଟ କୋଶ୍ଚିନ୍ ଏକ ମାର୍କିଆ ଆସିପାରେ ହେଲା। ସୋ ଏତିକି ଲେଖିଦିଅ। ନେକ୍ସଟ ଆମେ ଆଗକୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଫାଷ୍ଟ ପଢ଼ିଲେ ଆମେ ଆକ୍ଟିଭେସନ୍ ଏନର୍ଜି, ନେକ୍ସଟ ଆମେ କ'ଣ ପଢ଼ିଲେ ନା ଏକ୍ସୋଥର୍ମିକ୍ ଆଣ୍ଡ ଏଣ୍ଡୋଥର୍ମିକ୍ ରିଆକ୍ସନ୍ସ, ତାପରେ ତାର ଗ୍ରାଫ୍, ଆକ୍ଟିଭେସନ୍ ଏନର୍ଜିର ଗ୍ରାଫ୍। ଆଉ କ'ଣ ଆମେ ପଢ଼ିଲେ ନା Arrhenius equation with derivation, ବୁଝିପାରିଲ? ଏଣ୍ଡ ତାପରେ ଏଣ୍ଡ ଗ୍ରାଫ୍ ମଧ୍ୟ ଡ୍ର କଲେ। ସୋ ଏତିକି ଆମର ଥିଲା ଆଜିର ଭିଡ଼ିଓରେ ପାର୍ଟ 4ରେ। ଆଉ ଗୋଟେ ଜିନିଷ ରହିଲା collision theory. So collision theory ଏତିକି ଖାଲି ମନେ ରଖ। ନାଇଁ ଛାଡ଼, କୋଲିଜନ୍ ଥିଓରି ପାଇଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି, ଯେଉଁଟାକି କ'ଣ କରିବା, କୋଲିଜନ୍ ଥିଓରି ଯେଉଁ ପାର୍ଟ 5ରେ, ପାର୍ଟ 5 ଆମର ଆସିବ 17 ତାରିଖ ଦିନ ହେଲା। ସୋ ପାର୍ଟ 5ରେ ଆମର କ'ଣ ହେବ ନା ପୁରା chemical kinetics in one shot. It probably 2.30 hour ହେଇପାରେ ହେଲା, ମୋଷ୍ଟ ପ୍ରୋବାବୁଲ୍। ଏ କେବେ ରିଲିଜ୍ ହେବ ନା 17 ତାରିଖ ଦିନ, 17/3/21 ରିଲିଜ୍ ହେବ ହେଲା। ସୋ ସେଥିପାଇଁ ଷ୍ଟେ ଟ୍ୟୁନ୍। ସେଥିରେ କ'ଣ କରିଥିବି ନା କୋଲିଜନ୍ ଥିଓରି ମିଶେଇକିରି ତା କରିବା। ହଁ, ଆଉ ଗୋଟେ କଥା ମନେ ରଖ, ଗୋଟେ ଆନାଉନ୍ସମେଣ୍ଟ କରୁଛି ନା 25ରେ, କେବେ ନା 25/03/2021ରେ ତୁମକୁ କ'ଣ କରିବି ନା ମୁଁ probable question for 2021, probable question ପୁରା କ'ଣ କରିବା ନା ଆମେ ସିଲାବସ୍କୁ ନେଇକିରି ବା କୋର୍ସ ଅଫ୍ ଷ୍ଟଡ଼ିକୁ ନେଇକିରି ଆମେ କ'ଣ କରିବା, ଡିସ୍କସନ୍ କରିବା। ସୋ କେଉଁ ଚାପ୍ଟରରୁ କେମିତିଆ କୋଶ୍ଚିନ୍ ଆସିପାରେ, ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍ ପୁରା 70 ମାର୍କର ମୁଁ ତୁମକୁ ଦେବି। ସୋ ସେଠୁ ହିଁ ତୁମର ପ୍ରାୟତଃ କୋଶ୍ଚିନ୍ ଆସିବ। ସୋ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଯେଉଁମାନେ ଦେଖ, ପ୍ରାୟତଃ ଆମର କ'ଣ ହେଇଛି ନା ମୋର ଏଇ ଚ୍ୟାନେଲରେ ଫିଜିକାଲ୍ ଆଣ୍ଡ ଅର୍ଗାନିକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଖାଲି ଇନଅର୍ଗାନିକ୍ ପାର୍ଟ ବାକି ଅଛି, ଯେଉଁଟାକି ମୁଁ ଏପ୍ରିଲ ମାସରେ ମେ ବି ଲୋଡ଼୍ କରିବି, କାହିଁକିନା ବହୁତ ୱାର୍କ ଲୋଡ଼୍ ରହିଯାଉଛି ମୋର, ନିଜର ଷ୍ଟଡ଼ି, ତୁମମାନଙ୍କୁ ପଢ଼େଇବା, ସବୁ ବହୁତ କାମ ରହିଯାଉଛି, ସେଇଟା ପର୍ସନାଲ୍ ବିଜି ରହିଯାଉଛି। ମୁଁ ସେଥିପାଇଁ ଭିଡ଼ିଓ ଟିକେ ବନେଇ ପାରୁନି। ବଟ୍ ମୁଁ ମୋ ନିଜ ମୁଁ ବେଶୀ ଚିନ୍ତା କରୁଛି ବା ଟ୍ରାଏ କରୁଛି ମୋର କେମିତି ମୁଁ ଜଲ୍ଦି ଭିଡ଼ିଓ ବନେଇବି ବୋଲି। ସୋ ସେଥିପାଇଁ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରାଲେ ମୋତେ ମୋଟିଭେଟ୍ ମିଳିବ ଯେ ଭିଡ଼ିଓ ବନେଇବା ପାଇଁ। ଆଉ ତୁମେ ଯେତେ ପାରୁଛ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କର, ଆଉ ନିଜେ ମଧ୍ୟ ଗୋଟିଏ ଭିଡ଼ିଓକୁ 2ରୁ 3 ଥର ଲେଖାଏଁ ଦେଖ। ସୋ 2ରୁ 3 ଥର ଲେଖାଏଁ ଦେଖିଲେ କ'ଣ ହେବ ନା ତୁମର କନସେପଚୁଆଲି ପୁରା କ୍ଲିୟର ହେଇଯିବ। କନସେପଚୁଆଲି ଯେତେବେଳେ କ୍ଲିୟର ହେବ, ତୁମେ ଏକ୍ଜାମ୍ରେ ତୁମେ ଯେଉଁ କୋଶ୍ଚିନ୍ ତୁମକୁ ଆସୁନି, ତୁମ କନସେପ୍ଟ କ୍ଲିୟର ଅଛି, ତୁମେ ପଢ଼ିକି ଯାଇନ, ତୁମେ ନିଜେ ମଧ୍ୟ ଲେଖିପାରିବ ହେଲା। ସୋ ସେଥିପାଇଁ କ'ଣ କର, ଭିଡ଼ିଓକୁ ଭଲ ଭାବେ ଦେଖ। ଯାହା ବି ଡାଉଟ୍ ରହୁଛି ମୋତେ କ'ଣ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରି ସେଇ କମେଣ୍ଟକୁ, ତୁମର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲା। So thank you.